ପାଠରୁ ପଢ଼ିଲା ଛୁଆ ଆଜିକାଲି କହୁଛନ୍ତି ଗୁଣ୍ଡା। ଇଏ ବି ମାଗିଆ ସେଇଥିରୁ ଗୋଟେ। ଆରେ ବାବା ତପି ମିଶ୍ର, ତୁ ଯାହା କରୁନୁ ତାକୁ କଞ୍ଚା ଓଡ଼ିଆର ଯଦି ଆମେ ବ୍ୟାଖ୍ୟା କରିବା, ତାକୁ କୁହାଯିବ କ'ଣ କହିଲୁ? ଗିହାଳିଆ କିମ୍ବା ଯାଜପୁରିଆ ପବନା। ତୁ ହଉଛୁ ସେଇଥିରୁ ଗୋଟେ। ମୁଁ ତୋତେ ପ୍ରାୟ ଦେଖି ଆଉଛି ଭାଇ, ତୁ ତ ମତଲବ ହଟ୍ ଟ୍ରେଣ୍ଡିଂରେ ଅଛୁ, କାହିଁକିନା ସବୁବେଳେ ତ ଛୋଡ଼ି ହଉଛୁ କି ମୁଁ ଏଇଆ କରି ପକଉଛି, ସେଇଆ କରି ପକେଇବି, ଏଇଆ କରିବି, ଇଏ କରିବି, ସିଏ କରିବି, ମୋର କିଏ କ'ଣ ଛୋଡ଼ିବା କଥା ଛୋଡ଼ ମୋଡ଼, ଯାହା କରୁଛ କର। ଆରେ ତୋର କାହିଁ କିଏ କ'ଣ ଛୋଡ଼ିବେ, ତୋର କାହିଁ କିଏ କ'ଣ ମୋଡ଼ିବେ ଭାଇ? ତୁ ତୋର ଯାହା କରୁନୁ, ଆସିକି ଯୋଉ ମିଡ଼ିଆ ଆଗରେ କିମ୍ବା ସେ ଯୋଉ ଝାବଡ଼ା ନ୍ୟୁଜ୍ ଆଗରେ ଯୋଉ ଆସିକି ଛୋଡ଼ି ଛାଡ଼ି ହଉଛୁ କି ମୋର କେହି ଛୋଡ଼ି ପାରିବେନି, ମୋର କେହି ମୋଡ଼ି ପାରିବେନି। ଆରେ ତୋର କାହିଁ କିଏ କ'ଣ କରିବ? ତୁ ତୋ ବାଟରେ କରୁନୁ। ତୁ ଲୋକଙ୍କର ଗୋଟେ ବାଳ ବଙ୍କା କରିପାରିବୁ କି କାହାର ଯାଇ? ତୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କାର ବାଳ ବଙ୍କା କରିଛୁ କହିଲୁ? ତୁ ଯୋଉ କହୁଛୁ ମୋର କେହି କିଛି ଛୋଡ଼ୁନାହାନ୍ତି, ଆବେ ତୁ କେତେ ଜଣଙ୍କର ଛୋଡ଼ି ରୋଲ ଚଲାଉଛୁ? ଆଜ୍ଞା ଡହରା ଗିହାଳିଆ କୋଉଠି ଅଛୁ, ଝାଟିଆ ଶଳା। ସବୁ ତ ମାଗିଆ ଏଠି ଗୁଣ୍ଡା, ଆଉ ମୁଁ କ'ଣ, ତୁ କ'ଣ, କିଏ କ'ଣ ଭାଇ, ସମସ୍ତେ ନିଜକୁ ଗୋଟେ ଲେଖା ଗେହୁ କହୁଛନ୍ତି। ଆଉ ତୁ କ'ଣ ଭାବୁଛୁ ଏଠି ତୁ ଏକୁଟିଆ ଛୋଡ଼ିଆ ଆଉ ସବୁ ମୋଡ଼ିଆ କିରେ? ନା ରେ ବାବା, ଘରେ ଘରେ ଏଠି କୁଣିଆ, ନାନୀ ତତେ କିଏ ଗେଇବ? ଏଇଆ ଆଉ ସମ୍ପର୍କ। କିନ୍ତୁ ତୁ ଯୋଉ ଝାବଡ଼ା ଭଳିଆ କହୁନୁ, ତୋ ମୁହଁରେ ପୁରା କ୍ୟାପିଟାଲ ଲେଟରରେ ଦେଖାଯାଉଛି ଯେ ତୁ ଗୋଟେ ଝାଟିଆ ଝାଟିଆ ନା। ଯୋଉ ତୁ ଗୋଟେ ପିକ୍ଚର ବନେଇଛୁ ଘମାଘୋଟ, ପିକ୍ଚରଟା ଭଲ ହେଇଛି ଭାଇ, ମୁଁ ତୋତେ ୱେଲ୍ ଡିଜର୍ଭ କହୁଛି, ପିକ୍ଚରଟା ଭଲ ହେଇଛି, ମୋତେ ବି ଭଲ ଲାଗିଲା। ନା କିଛି କିଛି ଯାହାର ଫ୍ଲପ୍ ହେଇଛି ତା ବି ଚଳିବ ଭାଇ। ପିକ୍ଚରଟାକୁ ସେ ପିକ୍ଚର ଭଳିଆ ବନେଇଛନ୍ତି, କିଛିଟା ନୂଆ କନସେପ୍ଟରେ ନୂଆ ବାଗରେ ବନେଇଛନ୍ତି, ଯାହାକି ଦେଖିବାକୁ ମଧ୍ୟ ଭଲ ଲାଗିଲା। That's good ଭାଇ। ତୁ ଯୋଉ ଆସି ମିଡ଼ିଆ ଆଗରେ ବାଇଟ୍ ଦଉଛି ପିକ୍ଚରକୁ ଯିଏ ଖରାପ କହିବ ଘରେ ବସିକି ଶିଖିବି, କାହିଁ ତୁ ଯୋଉ ସେକିଦେବୁ ଆଉ ସିଏ କ'ଣ ସବୁ ଛେଳିକି? ତୁ ଏକୁଟିଆ ପୁରା ଗିହାଳିଆଟା, ସିଏ ସବୁ ଛେଳିକି ଏଗୁଡ଼ା ତୁ ସେକିଦେବୁ, ବାଣ୍ଡ ଛୋଡ଼ି ପକେଇବୁ ନା ଶଳା। କହୁଛି ମୋ ଫିଲ୍ମ କି ଯିଏ ଖରାପ କହିବ ତାର ଢେଙ୍କାନାଳ ନିଜ ପଛ ସିଏ ପୁରା, ତାପରେ ସିଏ ଦେଖିବ ତାର କ'ଣ ସମ୍ଭାଳିବ ସିଏ। ଆଉ ତୁ ଏମିତି ଛୋଡ଼ି ପକେଇବୁ ଶଳା, ଗରମ ଭାତରୁ ହାତ ପୁରେଇ ଖାଇପାରିବୁ? ଲୋକଙ୍କୁ ବାଡ଼େଇବା କଥା ଦୂରରେ ଥାଉ, ଗରମ ଭାତକୁ ହାତ ପୁରେଇ ଖାଇପାରିବୁ? ଏତିକି କରିପାରିବୁ? ଶଳା ପବନା କୋଉଠିକାର କୁଆଡ଼ୁ ଆଉଛି। ଶଳା ମଝିରେ କହୁଥିଲା ମୁଁ ଚଢ଼ି ଏତିକି ଟଙ୍କାରେ ବିକୁଥିଲି, ମୁଁ ଏଟାକୁ ଓଡ଼ିଶାକୁ ଆଣିଥିଲି। ତାପରେ କ'ଣ ଗୋଟେ ରିଲିଜିଅନ୍ କଣ୍ଟ୍ରୋଭର୍ସି ହେଇଥିଲା କ'ଣ ଗୋଟେ। ତୁ ମାନେ ବହୁତ ଛୋଡ଼ି ହଉଛୁ ରେ, ତ ସିମ୍ପଲ ଭାଷାରେ କହିଲେ ବହୁତ ତୁ ପବନା କରୁଛୁ। କୋଉଠି କାହା ମୁଣ୍ଡକୁ ହିଟ୍ ହେଇଥିବ, କିଏ କୋଉଠୁ ଘୋଷାରିକି ପିଟିବ, ତୁ ବି ଶଳା ଯିବାକୁ ବାଟ ପାଇବୁନି। ସତ କଥା ତତେ କହୁଛି ବେ, ମିଛ କଥା ତତେ କୌଣସି ଆଙ୍ଗେଲରୁ ମୁଁ କହୁନି। ଜୋରରେ ଛୋଡ଼ି ଛାଡ଼ି ହଉ, କିଏ କୋଉଠି ତତେ ଘୋଷାରିକି ବାଡ଼େଇବ ତୁ ବି ନିଜେ ଜାଣିପାରିବୁ। ତାପରେ ପଛରେ ଯେତେବେଳେ ହୋସ୍ ଆସିଲା ପରେ ତୁ ଭାବିବୁ ଯେ ଶଳା ଇଏ ମୋତେ ବାଡ଼େଇଲା, କାହିଁକି ବାଡ଼େଇଲା, କୋଉଥିପାଇଁ ବାଡ଼େଇଲା। ତୁ ଯୋଉ କହୁଛୁ ମୋର କେହି କିଛି ଛୋଡ଼ି ପାରିବେନି, ଉଖାଡ଼ି ପାରିବେନି, ମୋଡ଼ି ପାରିବେନି, ସବୁବେଳେ ଦିନ ଖରାପ ନଥାଏ କି ସବୁବେଳେ ଦିନ ଠିକ୍ ନଥାଏ। ତୁ ଯୋଉ କହିଦେଇକି ଗେଳିଆ ମାରିଦେଇକି ପଳଉ, କୋଉଠୁ କିଏ ଗାଡ଼ିରେ ହାତ ମାରିକି ରଖିବ, କାହାର କାଚ ତଳକୁ କରିକି ମୁହଁକୁ ମୁହଁକୁ ଛେଚି ଦେଇ ତ ଝାଟି ହେଇକିରି ସମସ୍ତେ ଏଠି ଆଇଛନ୍ତି, ତୁ ଏକୁଟିଆ ଏଠି ଗେହୁ ମାରିଦେଇକି ପଳେଇବୁ ଶଳା ଝାବେଡ଼ା। କେହି ତତେ ହେୟାରରେ କେୟାର କରୁନାହାନ୍ତି, ସେଇ ହେଉଛି ବଡ଼ କଥା। କିଏ ତତେ ଭାଉ ଦଉନାହାନ୍ତି, ତୁ ଖାଲି ତୋ ଇଏରେ ପବନା ପକେଇ ଯାଉ। ମଝିରେ ଗୋଟେ ଆଇଲା ଯୋଉ ସେ ପୁତୁଲ ଶଳା ଯାଇକି ଏଇନା ଜେଲରେ ଅଛି। ତୁ ସେମିତି ଛୋଡ଼ି ଛାଡ଼ି ଯାଉଛୁ, ତୋର ବି ବେଶୀ ଦିନ ଆୟୁଷ ଯେ ଯେମିତି ହବ ସେ ସେମିତି ପାଇବ। ତ ତୁ ସେମିତିଆ ରୋଲ ଦେଖା ନାହିଁ, ଛୋଡ଼ି ଛାଡ଼ି ହୋନା। କିନ୍ତୁ ତୁ ଯଦି ଏମିତି ହବୁ ଭାଇ ଆମକୁ ଭଲ, କାହିଁକିନା ଆମର ଏଇଥିରେ ଭାଇ ଭିଡ଼ିଓ ଦି ଚାରିଟା ଆଉଥରେ ପଳେଇ ଆଏ, କିଛି ଖରାପ ନାହିଁ ଭାଇ। ତୁ ହବୁ ଆମେ ବନେଇ, ତୁ ଯେତେ ଛୋଡ଼ି ଛାଡ଼ି ହଉ ଆମର କିଛି ଫରକ ପଡ଼େ, କିନ୍ତୁ ଆମର ଗୋଟେ ବାଳ ବି ବଙ୍କା କରିପାରିବୁନି, କାହିଁକିନା ଆମେ ଜାଣିଛୁ ତୁ ଗୋଟେ ପବନା, ଯାଜପୁରିଆ ପବନା। କିନ୍ତୁ ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। କିନ୍ତୁ ମାଗି ଗୋଟେ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।